ଭୁବନେଶ୍ୱର ପାଲଟିଛି ପ୍ରତିବାଦର ପେଣ୍ଠସ୍ଥଳୀ। ମଣ୍ଡିରେ ଚାଷୀ ସମସ୍ୟାକୁ ନେଇ ରାଜଧାନୀରେ ଗର୍ଜୁଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଜେଡି କରିଛି ବିଶାଳ ଚାଷୀ ସମାବେଶ। ଭୁବନେଶ୍ୱରରେ ବିଜେଡ଼ିର ବଡ଼ ପ୍ରତିବାଦ। ମଣ୍ଡି ଚାଷୀ ସମସ୍ୟାକୁ ନେଇ ଗର୍ଜୁଛନ୍ତି ବିରୋଧୀ। କୁଆଡ଼େ ଗଲା ସରକାରଙ୍କ 3100 ଟଙ୍କା ପ୍ରତିଶ୍ରୁତି? କାହିଁକି ମଣ୍ଡିରେ ହେଉଛି କଟନୀ ଛଟନୀ? କଟନୀ ଛଟନୀ ଆଦି ସମସ୍ୟାକୁ ନେଇ ପ୍ରଶ୍ନ ବାଣରେ ସରକାରଙ୍କୁ ଘେରିଛି ଶଙ୍ଖ ଦଳ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଷୀଙ୍କ ହକ୍ ପାଇଁ ରଣହୁଙ୍କାର ଦେଇଛନ୍ତି ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷର ଶାସନ ପରେ ବିରୋଧୀ ଆସନରେ ବସିଥିବା ବିଜେଡି ଏବେ ଚାଷୀଙ୍କୁ ନିଜର ସବୁଠାରୁ ବଡ଼ ଅସ୍ତ୍ର କରିଛି। ଟୋକନ ସମସ୍ୟାଠାରୁ ଆରମ୍ଭ କରି କଟନୀ ଛଟନୀ ପର୍ଯ୍ୟନ୍ତ ସବୁ ପ୍ରସଙ୍ଗରେ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେଡି। ଏକାଠି ହୋଇଛନ୍ତି ବିଜେଡିର ଟପ୍ ଲିଡର। ଗାଁରୁ ଆସିଛନ୍ତି ପ୍ରାୟ 20,000 ଚାଷୀ। ଚାଷୀଙ୍କୁ ସମ୍ବୋଧନ କରିବେ ନବୀନ। ମଞ୍ଚରେ ଏକାଠି ହୋଇଛନ୍ତି ମାଲକାନଗିରିରୁ ମୟୂରଭଞ୍ଜ, ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶାର ବିଜେଡି ନେତା। ଚାଷୀ ସମସ୍ୟାର ସମାଧାନ ହେଉ, ଚାଷୀ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି ନେତା। କେବଳ ରାଜରାସ୍ତା ନୁହେଁ, ବିଧାନସଭା ଭିତରେ ମଧ୍ୟ ଏହି ପ୍ରସଙ୍ଗରେ ଝଡ଼ ସୃଷ୍ଟି ହୋଇଛି। ଗତ 4 ଦିନ ଧରି ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ। ବିରୋଧୀଙ୍କ ଦାବି ହେଉଛି, ଘୋଷଣା ଅନୁଯାୟୀ ଚାଷୀଙ୍କୁ 3100 ଟଙ୍କା ମିଳୁନାହିଁ। କିଛି ଜିଲ୍ଲାରେ ଧାନ ସଂଗ୍ରହ ସୀମା 150 କ୍ୱିଣ୍ଟାଲ ଧାର୍ଯ୍ୟ କରାଯିବାକୁ ନେଇ ବି ଅସନ୍ତୋଷ ବଢ଼ିଛି। ନବୀନ ପଟ୍ଟନାୟକ ନିଜ ଉଦ୍ବୋଧନରେ କହିଛନ୍ତି, ଚାଷୀ ହେଉଛି ଓଡ଼ିଶାର ଜୀବନରେଖା, ତାଙ୍କ ସହ ବିଶ୍ୱାସଘାତକତା ଆମେ ସହିବୁ ନାହିଁ। ଅନ୍ୟପଟେ ଶାସକ ଦଳ ଏହାକୁ ବିରୋଧୀଙ୍କ ରାଜନୈତିକ ଷ୍ଟଣ୍ଟ ବୋଲି କହିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଚଳିତ ବର୍ଷ ବଜେଟରେ ଚାଷୀଙ୍କ ପାଇଁ ରେକର୍ଡ ସଂଖ୍ୟକ ବ୍ୟୟ ବରାଦ କରାଯାଇଛି। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଜୁଆଲ ଦେଖାଉଛି ଯେ ଗଞ୍ଜାମ, ବରଗଡ଼ ଓ ସମ୍ବଲପୁର ଭଳି ଅଞ୍ଚଳରେ ଚାଷୀମାନେ ଧାନ ବିକି ନ ପାରି ହତାଶ ହୋଇଛନ୍ତି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ବିଜେଡି ଏହି ଆନ୍ଦୋଳନକୁ ଜିଲ୍ଲା ସ୍ତରକୁ ନେବାକୁ ଚେତାବନୀ ଦେଇଛି। ସରକାରଙ୍କ ପାଖରେ ଏବେ ମାତ୍ର ଦେଢ଼ ମାସର ସମୟ ଅଛି ଧାନ ସଂଗ୍ରହ ଶେଷ କରିବାକୁ। ତ ଏଭଳି ସ୍ଥିତିରେ ରାଜନୈତିକ ଲଢ଼େଇ ଭିତରେ ଚାଷୀ କେତେ ଉପକୃତ ହେଉଛି, ଦେଖିବାକୁ ବାକି ରହିଲା। Bureau report, Hindustan tells Odisha. ଯଦି ଆପଣଙ୍କୁ ଏହି ଭିଡିଓ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ। ଏମିତି ଭଲ ଭଲ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ରାଜନୀତିର ଟିକିନିଖି ଖବର ସମ୍ପର୍କରେ ଅପଡେଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।